ଗୁରୁଜୀ ନମସ୍କାର, ମୁଁ ରୋଜାଲିନ। ଗୁରୁଜୀ, ମୋ ମନରେ ଗୋଟେ ପ୍ରଶ୍ନ ଅଛି କି ମୁଁ ଧର୍ମାଦି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରେନି, ମଠ ମନ୍ଦିର ଆଦି ଯାଇପାରେନି, ତ ଯଜ୍ଞ ଆଦି କାର୍ଯ୍ୟରେ ବି ଯୋଗଦାନ ଦେଇପାରେନି। କିନ୍ତୁ ମୁଁ ମାନେ ଯେ ଲୋକମାନଙ୍କର କଲ୍ୟାଣ କରିବାରେ ହିଁ ସବୁଠୁ ଭଗବାନ ଖୁସି ହେବେ ସେଥିରେ ବୋଲି, ଆଉ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇଲେ ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ ବୋଲି। ତ ମୁଁ ଯେଉଁ ଭାବନା ନେଇ ବଞ୍ଚୁଛି ସେ ଭାବନା ଠିକ୍ ନା ମୋତେ କିଛି ଧର୍ମାଚରଣ କରିବା ଦରକାର, ଯଜ୍ଞ ମନ୍ଦିର ଯିବା ଦରକାର, ପୂଜା ପାଠ କରିବା ଦରକାର?
ଖୁବ୍ ସୁନ୍ଦର ପ୍ରଶ୍ନ। ଅନେକ ସମୟରେ ଅନେକ ମନରେ ଆସେ ଯେ ମୁଁ ଧାର୍ମିକ ନୁହେଁ। ଏଇ ଯେଉଁ ଶବ୍ଦଟି ବୋଧହୁଏ ଶବ୍ଦ ଜଗତରେ ସଠିକ୍ ହେଇଥିଲେ ମଧ୍ୟ ବାସ୍ତବିକତାରେ ଏହା ମୂଲ୍ୟହୀନ ବା ଭିତ୍ତିହୀନ। ସଂସାରରେ ଏମିତି ଜଣେ କେହି ନାହାନ୍ତି ଯିଏ ଧାର୍ମିକ ନୁହନ୍ତି, କାରଣ ପଞ୍ଚତତ୍ତ୍ୱକୁ ନେଇ ଏ ଶରୀର ସୃଷ୍ଟି ଏବଂ ଏ ପଞ୍ଚତତ୍ତ୍ୱକୁ ଧାରଣ କରିବାର କ୍ଷମତା ସବୁ ଜୀବଜଗତକୁ ଭଗବାନ ଦେଇଛନ୍ତି। ଏବଂ ଯେହେତୁ ଆମେ ପଞ୍ଚତତ୍ତ୍ୱକୁ ଧାରଣ କରୁଛେ, ତେଣୁ ମୂଳତଃ ଆମେ ସମସ୍ତେ ଧାର୍ମିକ। ଧାର୍ମିକ ଚେତନା, ଧାର୍ମିକ ପରମ୍ପରା ଏବଂ ଧର୍ମ ଆ ଭିତରେ ଅନେକ ଗୁଡ଼ିଏ ବ୍ୟବଧାନ। ଧାର୍ମିକ ପରମ୍ପରା ଆମେ ମାନୁ ଯେ ଗୋଟେ ସ୍ୱଚ୍ଛ ମନ ପାଇଁ ଆମକୁ କିଛି କ୍ରିୟା କରିବାକୁ ପଡ଼େ। ଯେମିତି ଆମେ ଅଗସା ଖାଇଲା ସମୟରେ ଆମକୁ ଅରୁଚିକର ହୁଏ, କାରଣ ଶୁଚି ମନ୍ତ ହୁଏ ନାହିଁ ଆମ ମନ। ତେଣୁ ଆମେ ଦାନ୍ତ ଘଷିବା ପରେ ହିଁ ଖାଦ୍ୟ ଗ୍ରହଣ କରୁ। ଏବଂ ସ୍ନାନ ନ କରିଲେ ଆମକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ, ଆମକୁ ଅଶୌଚ ଅଶୌଚ ଲାଗେ। ଠିକ୍ ସେମିତି ଏ ମନକୁ ଶୌଚ କରିବା ପାଇଁ ଗୋଟେ ଆଧ୍ୟାତ୍ମିକ ଚେତନା ବା ଧର୍ମକୁ ଆକୃଷ୍ଟ, ତତ୍ତ୍ୱକୁ ଆକୃଷ୍ଟ କରିବା ପାଇଁ ବା ଧାର୍ମିକ ମନୋଭାବ ହେବା ପାଇଁ କିଛି ପ୍ରକ୍ରିୟାର ଆବଶ୍ୟକତା ଅଛି। ଏବଂ ସେ ପ୍ରକ୍ରିୟା ହେଉଛି ଦେବତା ପୂଜା, ବିଭିନ୍ନ ଅନୁଷ୍ଠାନ କରିବା, ଯେମିତି ଆମେ ଯଜ୍ଞ ହୋମ ଇତ୍ୟାଦି କରୁଛେ, ବା ନିୟମିତ ଆମେ କୌଣସି ଦେବତାଙ୍କର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବା। ଏସବୁ ଆମ ମନ ଭିତରେ ସାତ୍ତ୍ୱିକ ମନୋଭାବ ଜାଗରଣ କରିବାର ପ୍ରକ୍ରିୟା। ଧର୍ମ ନୁହେଁ ସିଧା, ଧର୍ମ ପାଇଁ ଆବଶ୍ୟକତା ଅଛି, କିନ୍ତୁ ଏହା ହିଁ ଧର୍ମ ନୁହେଁ। ଏହା ଧର୍ମ ପାଖରେ ପହଞ୍ଚିବାର ଗୋଟେ ପ୍ରକ୍ରିୟା। କାରଣ ଯେପର୍ଯ୍ୟନ୍ତ ଆମ ମନ ଭିତରେ ସାତ୍ତ୍ୱିକ ମନୋଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଗୋଟେ ଅଦୃଶ୍ୟ ଶକ୍ତିକୁ ଆକୃଷ୍ଟ କରିପାରିବା ନାହିଁ। ବା ଏଇ ଯେଉଁ ପଞ୍ଚତତ୍ତ୍ୱରେ ଆଧାରିତ ଶରୀର, ସେ ଶରୀର ପଞ୍ଚତତ୍ତ୍ୱକୁ ସୁଆବଣ୍ଟିତ ଭାବରେ ଶରୀର ଆଡ଼କୁ ଆକୃଷ୍ଟ କରିବାର ଶକ୍ତି ପାଇବ ନାହିଁ। ତେଣୁ ଆମେ କୌଣସି ସମୟରେ କାହାକୁ ବି କହିପାରିବା ନାହିଁ ଯେ ସେ ନାସ୍ତିବାଚକ ହେଲେ ମଧ୍ୟ ସେ ଧାର୍ମିକ ନୁହେଁ। ସମସ୍ତଙ୍କ ପାଖରେ ଧାର୍ମିକ ଶବ୍ଦ ପ୍ରଯୁଜ୍ୟ ଏବଂ ବ୍ୟବହାରଯୁକ୍ତ। ଦ୍ୱିତୀୟ ପ୍ରଶ୍ନର କଥା ଯେ ମୁଁ ଏଇ ଯେଉଁ ପାରମ୍ପରିକ ବୈଦିକ ରୀତିନୀତି ବା ଯାହାର ଆମ ଗୋଟେ ଅବଚେତନ ମନରେ ଗୋଟେ ଛୋଟବେଳୁ ରହିଯାଇଛି ଯେ ପୂଜା ପାଠ କରିବା ହିଁ କେବଳ ଧାର୍ମିକ ମନୋଭାବର ପରାକାଷ୍ଠା ହିଁ ପ୍ରତିପାଦନ କରିଥାଏ, ତା ମଧ୍ୟ ସତ୍ୟ ନୁହେଁ। ଯେ ମାନବ ସେବା ବା ଅନ୍ୟମାନଙ୍କର ସେବା କରିବା ଦ୍ୱାରା ଆମକୁ ସନ୍ତୁଷ୍ଟି ଆସିପାରେ, ଏହା ଏ ଶରୀର ପାଇଁ ଆବଶ୍ୟକତା ଅଛି। ଏବଂ ଆମେ ଶାସ୍ତ୍ରରେ କହୁଛେ ମାନବ ସେବା ହିଁ ମାଧବ ସେବା। ତ ସେବା ଏବଂ ଧର୍ମ ଦୁଇଟାକୁ ଆମେ ଏକା ସାଙ୍ଗରେ ଯୋଡ଼ିପାରିବା ନାହିଁ। ସେବା ଗୋଟେ ଭିନ୍ନ ଅର୍ଥର କଥା ଏବଂ ଧର୍ମ ଗୋଟେ ଭିନ୍ନ ଅର୍ଥର କଥା। ଧର୍ମ କରାଯାଏ ନିଜ ପାଇଁ। ତେଣୁ ବହୁ ସମୟରେ କୁହାଯାଏ ଏ ହାତ କରିଥିବା ଧର୍ମ ବା କର୍ମ ଏ ହାତ ନିଏନି, ଏ ହାତ କରିଥିବା ଧର୍ମ କର୍ମ ଏ ହାତ ନିଏ ନାହିଁ। ତେଣୁ ଧର୍ମ ଏବଂ ସେବାକୁ ଏକକାଳୀନ ଯଦି ଦେଖାଯାଏ, ତାହେଲେ ଆମେ ଗୋଟେ ଖୁବ୍ ବଡ଼ ଭୁଲ କରୁ। ସେବା ସେବା ଜାଗାରେ ଠିକ୍ ଅଛି, କିନ୍ତୁ ଧର୍ମ ପାଇଁ କିଛି ଧାର୍ମିକ କ୍ରିୟା କରିବାର ଆବଶ୍ୟକତା ଅଛି, ଯଦ୍ୱାରା ଆମର ଏଇ ଯେଉଁ ଜ୍ୟାମିତିକ ଚିତ୍ର ଦ୍ୱାରା ଶରୀର ସୃଷ୍ଟି କରାଯାଇଛି, ସେ ଜ୍ୟାମିତିକ ଚିତ୍ରରେ ଶକ୍ତି ସଞ୍ଚାରିତ ହେବ। କିନ୍ତୁ ଯେତେବେଳେ ଆମେ ସେବା କରୁଛେ ବା ମାନବ ସେବା କରୁଛେ, ସେତେବେଳେ ଆମର ମାନସିକ ସ୍ତରରେ ଗୋଟେ ଶାନ୍ତି ଆମେ ଅନୁଭବ କରୁଛେ, ଗୋଟେ ତୃପ୍ତି ଆମେ ଅନୁଭବ କରୁଛେ। ତେଣୁ ସେବା ଏବଂ ଧର୍ମ ଭିନ୍ନ।
ତ ସେବା କରିବା ସବୁବେଳେ ସ୍ୱାଗତ ଯୋଗ୍ୟ। କେବଳ ଯେ ମାନବ ସେବା ନୁହେଁ, ଜୀବଜଗତର ସେବା କରିବା ମଣିଷର ଗୋଟେ ଶ୍ରେଷ୍ଠ କର୍ତ୍ତବ୍ୟ। କିନ୍ତୁ ଶରୀରକୁ ରକ୍ଷା କରିବା ପାଇଁ ଧର୍ମର ମଧ୍ୟ ଆବଶ୍ୟକତା ଅଛି। କାହିଁ ଶରୀରକୁ ଯଦି ରକ୍ଷା ନ କରିବା, ହଂସ ବିହୁନେ ଅନ୍ନ ବିହୁନେ ହଂସା ହାନି, ଧର୍ମ କରିବୁ କାହା ଘେନି। ତ ଏ ଶରୀର ଯଦି ନ ରହିବ ତାହେଲେ ମାନବ ସେବା ତ ଦୂରର କଥା, ନିଜ ସେବା କରିବା ପାଇଁ ମଧ୍ୟ ଆମକୁ ସୁଯୋଗ ମିଳିବ ନାହିଁ। ତେଣୁ ଧର୍ମ ଏ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଏବଂ ଶରୀର ସୁରକ୍ଷିତ ରହିବା ପରେ ମଣିଷ ହିସାବରେ ଯେହେତୁ ଆମକୁ ବିବେକ ଦେଇଛନ୍ତି, ବିବେକ ହିସାବରେ ସେବା କରିବା ମଧ୍ୟ ଆମର ପ୍ରଧାନ କର୍ତ୍ତବ୍ୟ। ତେଣୁ କୌଣସି ସମୟରେ ସେବାକୁ ଏବଂ ଧର୍ମକୁ ଏକା ମଣିବା ଆମ ପାଖରେ ଗୋଟେ ନିର୍ବୋଧତା ହେବ। ଧର୍ମ ଏ ଶରୀରକୁ ସଠିକ୍ ରଖିବା ପାଇଁ, ଏ ମନକୁ ସନ୍ତୁଳିତ ରଖିବା ପାଇଁ ଏବଂ ପଞ୍ଚତତ୍ତ୍ୱରୁ ପ୍ରାପ୍ତ ଶକ୍ତିକୁ ଗ୍ରହଣ କରିବା ପାଇଁ ଠିକ୍ ଅନୁପାତରେ ଧର୍ମର ଆବଶ୍ୟକତା ଅଛି ଏବଂ ସେବାର ଆବଶ୍ୟକତା ଅଛି। ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏ ସୁନ୍ଦର ସଂସାରକୁ କେମିତି ସୁନ୍ଦର କରି ଧରି ରଖିବା, ସେଥିପାଇଁ ସେବାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ଆଶା କରୁଛୁ ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ ଏବଂ ଗୁରୁଜୀଙ୍କର ଅମୃତମୟ ଉତ୍ତର ମାଧ୍ୟମରେ ଆପଣ ବୁଝିପାରୁଥିବେ ଯେ ଆପଣ ଯେତେ ବଡ଼ ସେବକ ହୁଅନ୍ତୁ ପଛେ ଆପଣଙ୍କ ସେବା ଜଗତର କଲ୍ୟାଣ କରୁଛି, କିନ୍ତୁ ଏ ଶରୀରର ସୁରକ୍ଷା ପାଇଁ ଏବଂ ଆତ୍ମଶୁଦ୍ଧି ପାଇଁ ଆମେମାନେ ଆଧ୍ୟାତ୍ମିକ ହେବାର ଆବଶ୍ୟକତା ମଧ୍ୟ ନିହାତି ରହିଛି। ସେବା ଏବଂ ଧର୍ମ ଏ ଗୋଟିଏ ଚଢ଼େଇର ଦୁଇଟି ଡେଣା ହେଇ ଆକାଶରେ ଉଡ଼ନ୍ତି। ଅତଏବ କାହାକୁ ଛାଡ଼ି ଆମେ ଆଉ ଗୋଟିଏ କାହାକୁ ଆପଣେଇ ପାରିବା ନାହିଁ। ଏ ଉଭୟ ଆମ ଜୀବନର ଅଳଙ୍କାର ହେଉ, ଆମ ଜୀବନର ଆୟୁଧ ହେଉ। ତେବେ ଗୁରୁଜୀ, ଏଇଠି ଆଉ ଗୋଟେ କଥା କହିବି ଯେ ପ୍ରଶ୍ନକର୍ତ୍ତା ଯେଉଁ ପଚାରିଲେ, ଗୋଟିଏ ଧାଡ଼ିରେ ସେ ଜାଣିବାକୁ ଚାହୁଁଥିଲେ ଯେ ସେ ଧାର୍ମିକ ହେବା ଉଚିତ ନା ଅନୁଚିତ।
ଯାହା ଆମେ ପ୍ରଥମରୁ ସରଳ ଭାବରେ କହିଲେ ଯେ ଜଣେ ଚେଷ୍ଟା କରିବାର କୌଣସି ଆବଶ୍ୟକତା ନାହିଁ, ପ୍ରଚେଷ୍ଟାର କୌଣସି ଆବଶ୍ୟକତା ନାହିଁ। ଯଦି ଏ ଶରୀର ଧରି ଆମେ ଆସିଛେ ଏବଂ ଏ ଶରୀର ଜୀବନ୍ତ ଅଛି, ତାହେଲେ ଆମେ ସମସ୍ତେ ଧାର୍ମିକ। କାହିଁକି ନା ଧାରୟତେ ଇତି ଧର୍ମ, ଯାହା ଆମେ ବ୍ୟାଖ୍ୟା କରିଥିଲେ, ଏ ପଞ୍ଚତତ୍ତ୍ୱକୁ ଯେପର୍ଯ୍ୟନ୍ତ ଆମେ ଧାରଣ ନ କରିଛେ ଆମ ଶରୀର ଜୀବନ୍ତ ରହିବ ନାହିଁ। ଆମ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଏ ପଞ୍ଚତତ୍ତ୍ୱ ଆମ ଶରୀର ଉପରେ କାର୍ଯ୍ୟ କରୁଛି। ବହୁତ ସମୟରେ ବହୁତ ଜଣ କୁହନ୍ତି ଯେ ଆମେ ନାସ୍ତିବାଚକ ଶବ୍ଦ ବ୍ୟବହାର କରନ୍ତି ତାଙ୍କ ପଛରେ, ଧର୍ମ ଉପରେ ମୋର ବିଶ୍ୱାସ ନାହିଁ, ମୁଁ ଧର୍ମ କରେନି। ତାଙ୍କ ଭିତରେ ଯେଉଁ ଧର୍ମର ସଂଜ୍ଞା ଅଛି, ସେ ସଂଜ୍ଞା କେବଳ ପୂଜା ପାଠକୁ ନେଇ ସୀମିତ। ଯେଉଁ ବ୍ୟାପକ ଅର୍ଥରେ ଧର୍ମକୁ ବ୍ୟବହାର କରାଯାଇଛି, ଯେତେ ବ୍ୟାପକତା ଧର୍ମ ଶବ୍ଦର ଅଛି, ସେ ବ୍ୟାପକତା ଭିତରେ ସେମାନଙ୍କର ପ୍ରବେଶ ନାହିଁ। ଯେଉଁଥିପାଇଁ ସେ ବହୁତ ସମୟରେ କୁହନ୍ତି ଆମେ ଏଇସବୁ ଯାହା ରୀତିନୀତି କରାହେଇଛି ଏସବୁ ବୃଥା, ଏସବୁ ମିଥ୍ୟା, ଏହା ସବୁ ଆମେ ଗ୍ରହଣ କରୁନାହିଁ। ତେଣୁ ଭାଗବତ ବଡ଼ ସରଳରେ କହିଲା ଏଇସବୁ ଅଜ୍ଞତାରୁ କେତେବେଳେ ଆମେ ଦୂରେଇ ପାରିବା ନା ଯେତେବେଳେ ଆମେ ଏହାର ତତ୍ତ୍ୱ ବୁଝିପାରିବା। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଏ ଯେଉଁ ଭବସାଗର ଅଛି, ଏଠି ଭବସାଗରର କଥା କହୁଛି, ଯେଉଁ ଆମ ଭାବନା ରାଜ୍ୟରେ ଆମେ ବଞ୍ଚୁଛେ, ଏ ଭାବନା ରାଜ୍ୟରୁ ଆମେ ନିଜେ ମୁକ୍ତି ପାଇପାରିବା। କାରଣ ଯେଉଁମାନେ ଅସ୍ୱୀକାର କରୁଛନ୍ତି ଏହା କେବଳ ତାଙ୍କର ନିଜସ୍ୱ ମତ, ନିଜସ୍ୱ ଭାବନା। ଏ ଭାବନାରୁ ମୁକ୍ତି କେତେବେଳେ ପାଇପାରିବେ ନା ଏଇ ସମସ୍ତ ତଥ୍ୟର ଯେତେବେଳେ ତତ୍ତ୍ୱକୁ ବୁଝିପାରିବେ। ତେଣୁ ତତ୍ତ୍ୱ ବୁଝିବା ଆମ ପାଇଁ ଶ୍ରେୟସ୍କର ଏବଂ ଏ ତତ୍ତ୍ୱକୁ ବୁଝେଇବା ପାଇଁ ଆମେ ଉଭୟ ବସିଛେ ମୀମାଂସା କାର୍ଯ୍ୟକ୍ରମରେ, ଯେଠି ଗୂଢ଼ତର ପ୍ରଦେଶକୁ ଆମେ ପ୍ରବେଶ କରିବା ଏବଂ ପ୍ରତ୍ୟେକ କଥା ପଛରେ ଥିବା କଥାକୁ ଲୋକଙ୍କ ପାଖରେ ପରିବେଷଣ କରିପାରିବା।